ଏତେବେଳେ ଯାଇ ଉଦ୍ଭବ ଆସିଲାନି, ମାନ୍ୟ ବି ଫେରିଲାନି। ମତେ ତ ଉଦ୍ଭବ ଫୋନ କଲେ ସାଙ୍ଗେ ସାଙ୍ଗେ ଆସୁଛି ବୋଲି, ପୁଣି ଏତେବେଳେ ସେ କଣ କରୁଛି କେଜାଣି।
ଆରେ ବଢ଼ାବଢ଼ି କର, ଭୋକ ଲାଗିଲାଣି।
ଆରେ ମୁଁ, ଆରେ ହେଇତ ଆସିଗଲେଣି। ଆରେ ତମେ ଦୁହେଁ ଏତେ ଡେରି କଲ? ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, କେହି ବି ଖାଇନାହାନ୍ତି। ଆଚ୍ଛା ଆସ, ବସ, ଖା।
ତୁ ଖାଇନେ, ମତେ ଏବେ ଭୋକ ନାହିଁ।
ଆରେ ତୁ ଆସିନୁ ବୋଲି କେହି ଖାଇନାହାନ୍ତି, ତୁ କହୁଛୁ ତତେ ଭୋକ ନାହିଁ? ସିଧା ବସିକି ଖା। ଆ, କିଛି ବି ଶୁଣିବିନି। ଆ।
ମା, କାହିଁ ମତେ ବାଧ୍ୟ କରୁଛୁ କହିଲୁ? ମୁଁ କହିଲି ନା ମତେ ଭୋକ ନାହିଁ।
ଠିକ ଅଛି, ମତେ ବି ଭୋକ ହଉନି।
ମା, ସେତିକି ଥାଉ। ଆଉ କେତେ ଦିନ ମତେ ଏମିତି ଇମୋସନାଲ ବ୍ଲାକମେଲ କରିବୁ?
ଉଦ୍ଭବ ଠିକ କହିଛି, ସବୁ କଥାରେ ତମେ ତାକୁ ଏମିତି ଇନଡାଇରେକ୍ଟ ଧମକ ଦେବାଟା ଠିକ ହଉନି। ଆରେ ତାର ତ ପର୍ସନାଲ ଇଚ୍ଛା ଅନିଚ୍ଛା ବୋଲି କିଛି ଅଛି ନା ନାଇଁ?
କଣ ତାର ଇଚ୍ଛା? ସେ ଗୋଟିଏ ଘଣ୍ଟା ତାର ସବୁ ଇଚ୍ଛା ଅଟକିଛି। ମୁଁ କହିଦଉଛି, ଯୋଉ ଦିନ ଯାଏ ସେ ଡାହାଣୀ ଗୁଞ୍ଜନକୁ ଭୁଲି ଭଲରେ ନ ବଞ୍ଚିଛି, ସେଇଦିନ ଯାଏ ମୁଁ ବି ଶାନ୍ତିରେ ରହିପାରିବିନି।
ମା, ମା, ମୋ କଥା ଟିକେ ଶୁଣ ମା, ମା।
ମୁଁ ଆଣ୍ଟିଙ୍କୁ ବୁଝେଇଦେବି, ସେ ଖାଇବେ। ଆପଣମାନେ ଚିନ୍ତା କରନ୍ତୁନି, ବସି ଖାଆନ୍ତୁ। ୱାଓ ଆଣ୍ଟି, ମାନିଗଲି ତମକୁ। ତମେ ତ ଜବରଦସ୍ତ ଆକ୍ଟିଂ କରୁଛ। ବଡ଼ ବଡ଼ ସୁପରଷ୍ଟାର୍ସଙ୍କର ତ ନାକ କାଟିଦବ। ଆଚ୍ଛା, ସେ ଖୁସିରେ ଖାଇବାଟା ହେଇଯାଉ।
ମୋ ପାଇଁ ଖାଇବା ନେଇ ଆସିଲୁ, ଭଲ କଲୁ, ଧନ୍ୟବାଦ। ମୁଁ ଆଜି ଉଦ୍ଭବକୁ ଖୋଇବି ବୋଲି ମନ କରିଥିଲି ଯେ, କିନ୍ତୁ ଋଷିବ ଆକ୍ଟିଂ କରି ସେ କାମଟା କରିପାରିଲିନି। ହଁ, ଛାଡ଼ ସେ କଥା। ତୁ ଖାଲି ଯେତେ ଶୀଘ୍ର ହେଉଛି ସେ ଗୁଞ୍ଜନକୁ ମୋ ପୁଅ ଜୀବନରୁ ବାହାର କରିଦେ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଆଣ୍ଟି, ଏତେ ତରତର ହବା ଦରକାର ନାହିଁ। ଗୁଞ୍ଜନ ଆଉ ଉଦ୍ଭବର ବନ୍ଧନ ଯୁଗ ଯୁଗର, ଜନ୍ମ ଜନ୍ମର। ସେଥିପାଇଁ ଟିକେ ଧୈର୍ଯ୍ୟ ଧର। ମୁଁ ଧୀରେ ଧୀରେ କାମ କରିବି, ତମେ ମୋ ଉପରେ ଭରସା ରଖ। ହୁଁ? ଆଚ୍ଛା, ତମେ ଖାଉଥାଅ, ମୁଁ ସେମାନଙ୍କ କଥା ବୁଝି ଆସୁଛି। ନିଅ।
ଆରେ, ତୋ ହାତ କଣ ହେଲା?
ଆଜି ମୁଁ କାତି ଛଡ଼େଇଥିଲି, ଏସବୁ ତାରି ପାଇଁ ହେଇଛି। ଡରିବାରେ କିଛି ନାହିଁ ଆଣ୍ଟି। ମୁଁ ନ ଚାହିଁବା ଯାଏଁ ମୋ ଦେହରୁ ବିଷ ବାହାରକୁ ଆସିବନି। ତେଣୁ ଏ ଖାଇବାରେ ବିଷ ମିଶିନି ଯେମିତି ତମେ ଭାବୁଛ। ଖାଇବା ଖାଇଦିଅ ଆଉ ବିଶ୍ରାମ ନିଅ। ହୁଁ? ମାନ୍ୟା, ମାନ୍ୟା।
ଏ ନାଗୁଣୀକୁ ଆଶ୍ରୟ ଦେଇ ଆଉ ଭରସା କରି କିଛି ଭୁଲ କରିନି ତ?
ନା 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 ନା, ପାଣି ଟିକେ ପିଇଦିଅ ନା, ପିଇଦିଅ, ପିଇଦିଅ, ପିଇଦିଅ।
ଗୁଞ୍ଜନ, କଣ ହେଲା ତମର? ତମ ଦେହ ହାତ ଏମିତି କଣ ଖଣ୍ଡିଆ ହେଇଛି? କଣ କୋଉଠି ଗଳି ପଇଲ କି?
ହଁ ମାଇ।
ତମେ କୋଉଠି କେମିତି ପଇଲ?
ଡାକ୍ତର ବାବୁ ଆଉ ଗୋଟେ ଝିଅ ସାଙ୍ଗରେ ଏଇ ଘର ଆଗକୁ ଆସିଥିଲେ। ଗୁଞ୍ଜନ ତାଙ୍କୁ ଡାକିବାକୁ ଗଲା ବେଳକୁ ସେମାନେ ଗାଡ଼ିରେ ବସି ଚାଲିଗଲେ, ଆଉ ଗୁଞ୍ଜନ ତାଙ୍କୁ ଅଟକେଇବାକୁ ଦୌଡୁ ଦୌଡୁ ରାସ୍ତାରେ ପଡ଼ି ଏମିତି ଖଣ୍ଡିଆ ହେଇଯାଇଛି।
ନାଇଁ ମ, କି ଅବେଲା କଥା ତମେ କହୁଛ।
ଜଇଁ ଆମର ଆଉ ଗୋଟେ ଝିଅ ସାଙ୍ଗରେ ନା।
ହଁ ମାଇଁ, ସେମାନେ ଯାହା କହୁଛନ୍ତି ସତ କହୁଛନ୍ତି। ତମେ ନିଜେ ଦେଖ, ନିଜେ ଦେଖିଲେ ସବୁ ଜାଣିପାରିବ।
ଇଏ ଫଟୋ ସତ ନୁହେଁ ବା, ମୁଁ ଏ ଫଟୋକୁ ଦେଖି ସତ ମାନିବିନି।
ଆଉ କଣଟା ଦେଖିଲେ ତ ମାନିବ ମାଇଁ? ଗୁଞ୍ଜନ ବି ମୋ କଥାକୁ ବିଶ୍ୱାସ କରୁନଥିଲା, ଏବେ ନିଜ ଆଖିରେ ଦେଖିଲା ମୁଁ ଯାହା କହୁଥିଲି ସେଟା ସତ।
ତେମେ ଆଉ ନିଆଁରେ ଘିଅ ଢାଳ ନା ରଞ୍ଜନା। ଇରେ ଯଦି ତେମେ ଆଉ କାହା ଘରର ନିଆଁ ନିଭେଇ ନ ପାରୁଛ, ତାହେଲେ ସେଥିରେ ଘିଅ କାହିଁକି ଢାଳୁଛ? ଶୁଣ, ନିଜ ଘର କଥା ବି ଟିକେ ଭାବ। ସେ ନିଆଁ ଯଦି ତମ ଘରକୁ ଜାଳିଦବ?
ମାଇଁ, ମୋ ଲାଇଫରେ କେବେ ନିଆଁ ଲାଗିବନି, କାହିଁକି ନା ମୋ ଲାଇଫରେ ସେମିତି କିଛି ନାହିଁ କି ମୋ ହଜବେଣ୍ଡର ବି କାହା ସାଙ୍ଗରେ ଲଫଡ଼ା ନାହିଁ।
ଗୁଞ୍ଜନ, ତେମେ ଏ ରଞ୍ଜନା କଥା ବା ଖରାପ ଭାବନା, ତାଙ୍କର ବା ସବୁବେଳେ ଏମିତିଆ କଥା।
ମୁଁ ଜାଣିଛି ମାଇଁ, ମୁଁ ତା କଥାରେ କିଛି ମନ ଦୁଃଖ କରୁନି।
ଇଏ ଯଦି ଆଉଥରେ ଏଠିକି ଆସନ୍ତେ ନା, ମୁଁ ତାଙ୍କୁ ଏଇଠି ଅଟକେଇ ଦିଅନ୍ତି। ସିଏ ରହିଲେ ନା ସବୁ ଅଡୁଆ ତୁଟେଇ ଦିଅନ୍ତେ।
ମାମୁଁ ଆଉ ଥରେ ଆସନ୍ତିନି ମାନେ? ସେ କ'ଣ ତମକୁ ଆସି କେବେ ଦେଖା କରିଥିଲେ କି? କୁହ ମାଇଁ, ମାମୁଁ କ'ଣ ତମକୁ ଦେଖା କରିବା ପାଇଁ ଆସୁଛନ୍ତି? ଘରକୁ ଆସୁଛନ୍ତି? କେବେ ଆସିଥିଲେ? ମାଇଁ କହୁନ କାଇଁ, କୁହ।
କହ ଅପା, କହୁନୁ।
ନାଇଁ, ମୁଁ କଣ କହୁଥିଲି କି ସିଏ କଣ ସତରେ ଆଇଥିଲେ ନା କଣ? ସେ ମୋ ସପନରେ ଆଇଥିଲେ, ମୁଁ ସପନରେ ତାଙ୍କୁ ନିତି ଦେଖୁଛି। ହଁ ହଉ, ତମେ ମାନେ ଏଇଠି ବସି କଥା ହଉଥିବ, ମୋର ସାରି ଟିକେ କାମ ଅଛି, ମୁଁ ଆଉଛି। ହଁ।
ଏ ରାଣୀ ବି ଭୁଲ ଭାଲ ସମୟରେ ମତେ ମନେ ପକଉଛି।
ଆରେ, ତମର ଏମିତି ହିକା ଉଠୁଛି କାହିଁକି? କଣ ତଣ୍ଟିରେ ଲାଗିଲା କି?
କିଏ ଯଦି ଅତି ନିଜର ମନେ ପକାଏ ହିଚକି ଆସେ, ଜାଣିନ କି?
ତମକୁ ପୁଣି କିଏ ମନେ ପକଉଛି?
ସେଇ ମୋ ହୃଦୟର ରାଣୀ, କିନ୍ତୁ ଭୁଲ ସମୟରେ ମନେ ପକେଇଦେଲା।
ଭୁଲ ପୁଣି କଣ ହେଲା?
ସେ ଶିବାନୀ ପାଖରେ ଥିଲା, ତା ଶକ୍ତି ବଳରେ ମୋ ହିକା ଶବ୍ଦ ଶୁଣି ପଳେଇଲା, ସବୁ ଗଡ଼ବଡ଼ ହେଇଗଲା।
ନିଅ, ପାଣି ଟୋପେ ପିଇଦିଅ, ଆଗ ହିକାଟା ବନ୍ଦ ହେଇଯାଉ।
ଦେଖୁଛ, ମୁଁ କହିଥିଲି ନା ଶିବାନୀର ମୋ ଉପରେ ସନ୍ଦେହ ଆସିଯାଇଛି। ଯେମିତି ଆଖି ତରାଟି ମୋ ଫଟୋକୁ ଦେଖୁଛି ଦେଖ, କେଜାଣି କଣ ସେ ଭାବୁଛି।
କଣ ହେଇଛି? ୟାକୁ କଣ ଦେଖୁଛୁ ଶିବାନୀ?
କିଛି ତ ରହସ୍ୟ ନିଶ୍ଚୟ ଅଛି ଗୁଞ୍ଜନ। ମାଇଙ୍କ ମୁହଁରୁ ହଠାତ୍ ମାମୁଙ୍କ ନାଁ ବାହାରି ଆସିଲା, ଆଉ ତାପରେ ତମେ ଯେତେ ପଚାରିଲା ପରେ ବି ସେ କିଛି କହିଲେନି, ବାହାନା କରି ଚାଲିଗଲେ। ଆଉ ତାପରେ ମୁଁ ଏ ଫଟୋରୁ ଯାହା ଦେଖିଲି ଆଉ ଶୁଣିଲି, ତାପରେ ତ ମୋତେ ନିଶ୍ଚୟ ଲାଗୁଛି କିଛି ଗୋଟେ ରହସ୍ୟ ଅଛି।
ରହସ୍ୟ? କି ରହସ୍ୟ?
ମୁଁ ତ ସେଇ ରହସ୍ୟ ଜାଣିବାକୁ ଚାହୁଁଛି। ସେ ରହସ୍ୟ ପଛରେ କ'ଣ ଅଛି ମୁଁ ତାକୁ ହିଁ ଖୋଜୁଛି।
ଶିବାନୀ, ତମେ କଣ ଭାବୁଛ ପିଇସା ବଞ୍ଚିଛନ୍ତି ଆଉ ଅପାକୁ ଦେଖା କରିବାକୁ ଆସୁଛନ୍ତି?
ହେଇପାରେ, ଆଉ ନ ହେଇ ବି ପାରେ।
ମାନେ?
ମତେ କିନ୍ତୁ ଯୋଉ ପ୍ରକାର ସଂକେତ ମିଳିଲା ସେଥିରୁ ଅନ୍ୟ କିଛି ଅର୍ଥ ବାହାରୁଛି।
କ'ଣ?
ପରେ ସେ କଥା କହିବି।
ଏବେ କୁହ ଶିବାନୀ, ଆମକୁ ଭାରି ବ୍ୟସ୍ତ ଲାଗୁଛି, ମନଟା ଅସ୍ଥିର ହଉଛି। ପ୍ରକୃତରେ କଥାଟା କ'ଣ?
ମୁଁ ଆଗ ନିଜେ ଠିକରେ ଜାଣିସାରେ, ତାପରେ ଯାଇ କହିବି।
ଏ ଶିବାନୀକି ମୁଁ ଛାଡ଼ିବିନି, ତା ଅବସ୍ଥା ବାରଣ୍ଡା ଦି କଡ଼ା କରିଦେବି। ମୋ ଖେଳ ବିଗାଡ଼ିବାକୁ ଚେଷ୍ଟା କରୁଛି, ମୋ ସାଙ୍ଗରେ ଖେଳିବାକୁ ଚାହୁଁଛି। ରହ, ଏବେ ମୁଁ ତତେ ବୁଝେଇଦେବି ତୁ କାହା ସାଙ୍ଗରେ ଲାଗୁଛୁ।
ରହିଯା ରଞ୍ଜିତ, ଏମିତି ରାଗିକି କିଛି କରି ବସିଲେ ହବା କାମ ବି ବିଗିଡ଼ିଯିବ। ଶାନ୍ତ ହେଇଯାଅ।
କେମିତି ଶାନ୍ତ ହେବି? କେମିତି ଧୈର୍ଯ୍ୟ ଧରି ରହିବି ମୁଁ? ମୋ ହାତରୁ ବାଜି ଖସି ଯାଉଛି, କେମିତି ଚୁପ ହେଇ ବସିବି ମୁଁ?
ମାମୁଁ ଆଉ ଆମ ସାଙ୍ଗରେ ଏସବୁ ଖେଳ ଖେଳୁନାହାନ୍ତି ତ? ମୋ ଜୀବନ ସାଙ୍ଗରେ ଯାହା ସବୁ ଘଟି ଚାଲିଛି ସେ ସବୁ ମାମୁଁ କରୁନାହାନ୍ତି ତ?
ହେଇପାରେ, ଆଉ ଏଇଟା ବି ହେଇପାରେ ସବୁ କୁଶକ୍ତି ମିଶି ଯାଇଛନ୍ତି ଆଉ ଅଲଗା ଅଲଗା ଉପାୟରେ ଆମ ସାଙ୍ଗରେ ଲଢ଼େଇ କରୁଛନ୍ତି। ମତେ ଲାଗୁଛି ଏସବୁ ସେମାନଙ୍କର ନୂଆ ଷଡ଼ଯନ୍ତ୍ର, ନୂଆ ନୂଆ ଖେଳ। ଆଉ ଏସବୁ କ'ଣ ଆମକୁ ଶୀଘ୍ର ଖୋଜି ବାହାର କରିବାକୁ ପଡ଼ିବ। ଯଦି ବି ସେ ଡେରି ହେଇଯାଏ ତାହେଲେ ହୁଏତ ତମେ ଆଉ ଡାକ୍ତର ବାବୁ କେବେ ବି ଏକା ହେଇପାରିବନି। ତମ ଦି ଜଣଙ୍କ ମିଳନ ଅସମ୍ଭବ ହେଇପଡ଼ିବ।
ତୁ ଯଦି ସତରେ ମୋ ପୁଅ ହେଇଥିବୁ ଏ ଘରୁ ତୁ ଗୋଡ଼ କାଢିବୁନି।
କି ଭାଗ୍ୟ ମୋର, ଆଜି ମୁଁ ଏ କୋଉ ଅବସ୍ଥାରେ ଅଛି। ଯୋଉ ଗୁଞ୍ଜନକୁ ମୁଁ ମୋଠୁ ଗୋଟେ ମୁହୂର୍ତ୍ତ ବି ଅଲଗା କରିପାରୁନଥିଲି, ଆଜି ତାର ଏତେ ପାଖକୁ ଯାଇକି ବି ମୁଁ ତା ସହିତ ଦେଖା ନ କରି ଚାଲି ଆସିଲି।
ଗୁଞ୍ଜନ ପାଖକୁ ଯିବା କଥା ଭୁଲି ଯା ଉଦ୍ଭବ। ତାକୁ ମୁଁ ଦୂରକୁ ଦୂରକୁ ଏତେ ଦୂରକୁ ପଠେଇଦେବି ଯେ ଜନ୍ମ ଜନ୍ମାନ୍ତର ଯାଏଁ ତା ସହିତ ତୋର ଆଉ କେବେ ବି ଦେଖା ହେଇପାରିବନି। ଗୁଞ୍ଜନ କଥା ଭାବୁଛନ୍ତି ନା? ରିଏଲି ଗୁଞ୍ଜନ ବହୁତ ଲକି। ଏତେ ଲଭିଂ ଆଉ କେୟାରିଂ ହଜବେଣ୍ଡ ସମସ୍ତଙ୍କ ଭାଗ୍ୟରେ ନଥାନ୍ତି। I wish, ମୁଁ ଭଗବାନଙ୍କୁ ପ୍ରେ କରୁଛି ମତେ ଠିକ୍ ଆପଣଙ୍କ ଭଳି ହଜବେଣ୍ଡ ମିଳୁ। ମୁଁ ଜାଣିଛି ଡକ୍ଟର, ଆପଣଙ୍କ ଭଳି ହଜବେଣ୍ଡ ମତେ ମିଳିବେନି, କାରଣ ଆପଣ ତ ହେଉଛନ୍ତି ୱାର୍ଲଡରେ ୱାନ୍ ଆଣ୍ଡ ଓନ୍ଲି। ଛାଡ଼, ଭାଗ୍ୟରେ ତ ନାହିଁ, ନହେଲେ କାଶ ଗୁଞ୍ଜନ ଆଗରୁ ଆପଣଙ୍କର ମୋ ସାଙ୍ଗରେ ଦେଖା ହେଇଥାନ୍ତା। ଆରେ ଆରେ, ଆପଣ ସିରିୟସ୍ ହେଇଗଲେ ନା କ'ଣ? I am just joking. ଆପଣ ଟିକେ ହସିବେ ବୋଲି। ଡକ୍ଟର, ପ୍ଲିଜ୍ ଟିକେ ସ୍ମାଇଲ୍ କରନ୍ତୁ ନା, ସ୍ମାଇଲ୍। ନିଅନ୍ତୁ, କଫି ଥଣ୍ଡା ହେଇଯିବ, ପିଇ ଦିଅନ୍ତୁ। ମୁଁ ଯାଉଛି ଫ୍ରେଶ୍ ହେଇ ରେଷ୍ଟ ନେବି, ଆପଣ ବି ଫ୍ରେଶ୍ ହେଇ ରେଷ୍ଟ ନିଅନ୍ତୁ। ନିଅନ୍ତୁ। ଓକେ, ମୁଁ ଆସୁଛି। Good night.
Good night and thank you.
ଭାବୁଥା, ଯେତେ ଭାବିବା କଥା ଭାବିଦେ। ଆଉ କେତେଟା ଦିନ ପରେ ତ ଗୁଞ୍ଜନକୁ ତୋ ଜୀବନରୁ ସବୁଦିନ ପାଇଁ ଚାଲିଯିବାକୁ ହବ। ଏବେ ସବୁ ଭାବନା ସାରିଦେ ଉଦ୍ଭବ।
ବନ୍ଦ କର ଏ ଲଢ଼େଇ। କଣ ହଉଛି ଏସବୁ?
ପଛକୁ ହଟିଯା ନାଗୁଣି, ପଳାଠୁ। ଜୟ ଶିବ ଶମ୍ଭୁ।
ପିଇସାକୁ ନୁହଁ, କିଏ ମାରିଦେଇଛି। ସେଇ ଖବର ପାଇଁ ରଞ୍ଜନା ମୁଁ ଥାନାକୁ ଯାଇଥିଲୁ। ପୋଲିସ କହୁଛି ମନ୍ଦିରରେ ଯୋଉ ମର୍ଡର ହେଇଥିଲା ସେଠି ଡେଡ୍ ବଡି ମିଳୁନି।
ଇଏ ଯଦି ଆଉଥରେ ଏଠିକି ଆସନ୍ତେ ନା, ମୁଁ ତାଙ୍କୁ ଏଇଠି ଅଟକେଇ ଦିଅନ୍ତି। ନାଇଁ, ମୁଁ କଣ କହୁଥିଲି କି ସିଏ କଣ ସତରେ ଆଇଥିଲେ ନା କଣ? ସେ ମୋ ସପନରେ ଆଇଥିଲେ, ମୁଁ ସପନରେ ତାଙ୍କୁ ନିତି ଦେଖୁଛି।
ଗୁଞ୍ଜନ, କଣ ଭାବୁଛ?
କିଛି ଗୋଟେ ଚିନ୍ତାରେ ଅଛ, କୋଉ କଥା?
ଶିବାନୀ, ମୁଁ ଭାବୁଛି ମାମୁଁ ବଞ୍ଚିଛନ୍ତି। ସେତେବେଳେ ଲଢ଼େଇ ପରେ ଆମେ ଯାଇ ସେଠି ପହଞ୍ଚିଲା ବେଳକୁ ମାମୁଁଙ୍କ ବଡି ଗାୟବ ହେଇଯାଇଥିଲା।
ପୋଲିସ ଯାଇ ସେଠି ଦେଖିଲା ବେଳକୁ ସେଠି କିଛି ନାହିଁ, ମୁର୍ଦାର ନାହିଁ କି ଯିଏ ମାରିଛି ସିଏ ନାହିଁ କି ରକ୍ତ ବୁନ୍ଦାଏ ବି ନାହିଁ।
ଆଉ ମାଇଁଙ୍କ କଥା ଶୁଣିଲା ପରେ ମୋ ସନ୍ଦେହ ସତ ବୋଲି ମନେ ହେଉଛି। ମାମୁଁ ବଞ୍ଚିଛନ୍ତି ଆଉ ଆମ ବିରୋଧରେ ଯାହା ସବୁ ଘଟୁଛି ସବୁ ସେଇ କରୁଛନ୍ତି।
ନାଇଁ ଗୁଞ୍ଜନ, ଏବେ ଏଇଟା ଖାଲି ଆମର ସନ୍ଦେହ, ପ୍ରମାଣ ନ ପାଇବା ଯାଏଁ ପୁରା ବିଶ୍ୱାସ କରିବା କଥା ନୁହଁ।
ଆଉ ଯଦି ପ୍ରମାଣ ମିଳିଯାଏ, ମାମୁଁ ଦୋଷୀ ବୋଲି ଜଣା ପଡ଼ନ୍ତି, ତାପରେ ମୁଁ ତାଙ୍କୁ ଛାଡ଼ିବିନି ଶିବାନୀ। ସବୁ ସମ୍ପର୍କର ଗୋଟେ ସୀମା ଥାଏ, ଆଉ ସେ ସୀମା ଡେଇଁ ଯିବା ପରେ କେହି ଆଉ କ୍ଷମାର ଯୋଗ୍ୟ ହେଇ ରୁହନ୍ତିନି। ଆଜି ଯାଏ ମୁଁ ମାଙ୍କ କଥା ଭାବି ଚୁପ୍ ରହୁଥିଲି। ଆଜି ମାଙ୍କର ଯୋଉ ଅବସ୍ଥା ହେଇଛି ସେଥିପାଇଁ ବି ସେଇ ମାମୁଁ ହିଁ ଦାୟୀ। ତେଣୁ ଆଉ ମୋତେ ତାଙ୍କୁ କ୍ଷମା କରିବା ଉଚିତ ନୁହଁ।